ହରି ଓଁ ନମ ଭଗବତେ ବାସୁଦେବାୟ। ଓଁ ନମ ଭଗବତେ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପଶ୍ଚାଦନ୍ତଲୁବ୍ଧମଧୁପଂ ବ୍ୟାଲୁଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତ କୈବର ସିନ୍ଦୁର ଶୋଭାକର ବନ୍ଦେ ଷୋଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦମ୍। ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ତ ସଜ୍ଜନ ମଣ୍ଡଳୀ, ଶୁଭ ସନ୍ଧ୍ୟା। ସମସ୍ତ ଶ୍ରୋତା, ଜ୍ଞାନୀ, ଗୁଣୀ, ପଣ୍ଡିତ, ବ୍ରାହ୍ମଣ ସମାଜ, ସାଧୁ ସମାଜ, ଏଇ ଅଚ୍ୟୁତାନନ୍ଦ ମାଳିକା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ମାନଙ୍କୁ ମୋର ଆଭୂମ ପ୍ରଣାମ। ଆଜି ଏଇ ମାଳିକା ମଞ୍ଚରେ ଚକଡ଼ା ମଡ଼ାଣର, ମହାପୁରୁଷଙ୍କର ଚକଡ଼ା ମଡ଼ାଣ ଯେଉଁ ମାଳିକା ଗତକାଲି ଯେଉଁଠୁ ରହିଥିଲା ସେଠୁ ଆଲୋଚନା କରିବାକୁ ଯାଉଛି। ତ୍ରୁଟି ଥିଲେ କ୍ଷମା କରିବେ। ସମସ୍ତେ ଦେଖିବା ପାଇଁ ବା ଶୁଣିବା ପାଇଁ ମୋର ବିନମ୍ର ନିବେଦନ। ହୀରାକୁଦ ଭାଙ୍ଗି ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହୋଇବ, ଗୁଜରି ରାସ କାଳିଆ ବୋଦାରେ ସେହି ବେଳରେ ହୋଇବ। ଖଣ୍ଡ ଜ୍ଞାନୀ ଧରା କଟକ ଜୋବରା ଉତ୍ତର ଦିଗକୁ ଅନା, ଗୁପତରେ ଭଗତ ବଟବୃକ୍ଷ ମୂଳେ ଉଡ଼ଇ ଅନନ୍ତ ବାନା। ମହାପୁରୁଷ କହିଲେ, ରାମରେ, ହୀରାକୁଦ ବନ୍ଧ ଭାଙ୍ଗିଯିବ, ହୁଏତ 26 27 ବେଳକୁ ବନ୍ଧ ଫାଟିବ ବୋଲି ମହାପୁରୁଷ ପ୍ରମାଣ ଆସୁଛି। ଆମେ କହୁନୁ, ମହାପୁରୁଷ ମାଳିକା କହୁଛନ୍ତି। 26 ଶେଷ, 27ରେ ବୋଧେ ହୀରାକୁଦ ବନ୍ଧ ଫାଟିବ, ହୀରାକୁଦ ବନ୍ଧ ଭାଙ୍ଗିବ, ଉଛୁଳି ପଡ଼ିବ, ଖଣ୍ଡ ପ୍ରଳୟ ହେବ, ଗୁଜରି ରାସ କାଳିଆ ବଦଳା ସେଇ ବେଳରେ ହେବ। ଖଣ୍ଡ ଜ୍ଞାନୀ ଧରା ପଡ଼ିବେ। ଖଣ୍ଡ ମାନେ ଯେଉଁଗୁଡ଼ା ସବୁ ମାନେ ଖଣ୍ଡ ଖଣ୍ଡିକିଆ ଜ୍ଞାନୀ, ଅଧା ଜ୍ଞାନୀ ଗୁଡ଼ାକ, ସେସବୁ ଧରା ପଡ଼ିବେ ଜୋବରାର ଉତ୍ତର ଦିଗରେ। ଗୁପ୍ତରେ ଭକ୍ତ ବଟବୃକ୍ଷ ମୂଳେ ଅନନ୍ତ ବାନା ଉଡ଼ିବ। ମୂକବଧିର ସେ ଭକତ ଅଟଇ, କେହି ଚିହ୍ନି ନ ପାରନ୍ତି। ଅନେକ ସାଧୁ ଯେ ଠିକଣା ନ ପାଇ ଗୁପତରେ ଖୋଜୁଛନ୍ତି। ଏକ ମୁଖ୍ୟ ଭକ୍ତ ମୋର ଅଛି ରାମ, ସେ ମୂକ ଆଉ ବଧିର, କଥା କହିପାରୁନି, ଶୁଭୁନି କିଛି। ଶୁଣିଲେ ସିନା କ'ଣ କହିବ, କଥା ବି କହିବାର ନାହିଁ। ତେଣୁ ଅନେକ ସାଧୁ ତାକୁ ଖୋଜୁଛନ୍ତି ସେ କେଉଁଠି ଅଛି ବୋଲି। ସେ ଭକ୍ତ ଅଟଇ ସହଦେବ ଜାଣ, ତ୍ରିକାଳ କଥା ଜାଣଇ, କଳିର ମାୟାରେ ଗୁପ୍ତରେ ରହିଛି, ତାକୁ ନ ଚିହ୍ନନ୍ତି କେହି। ମହାପୁରୁଷ କହିଲେ, ବାବୁରେ ରାମ, ସହଦେବ ଜନ୍ମ ହୋଇଛନ୍ତି। କହୁଥିଲି ଗତକାଲି ଯେ ପଞ୍ଚୁ ପାଣ୍ଡବ ମଧ୍ୟ ଜନ୍ମ ହୋଇସାରିଛନ୍ତି, ଯେ କି ଆପଣଙ୍କର ଗତକାଲି କିମ୍ବା ପହରଦିନ କହୁଥିଲି ଯେ ଯୁଧିଷ୍ଠିର ଦେବ ଜନ୍ମ ହୋଇଛନ୍ତି, ଛଦ୍ମବେଶରେ ବୁଲୁଛନ୍ତି। ଭୀମ, ଅର୍ଜୁନ, ନକୁଳ, ସହଦେବ ଜନ୍ମ ହୋଇଛନ୍ତି। ସହଦେବ ମୂକବଧିର ଭଳି ଥିବେ। ମୂକବଧିର କ'ଣ, କାହାକୁ କିଛି କହିବେନି କି, ତାଙ୍କୁ ତ ଶୁଭୁନି ଆଉ। ଏଣୁ ସେ ସହଦେବ ତ୍ରିକାଳ ବାର୍ତ୍ତା ଜାଣଇ। ଗୋଟେ ମାଳିକା ଆମେ ଥରେ ଦେଖିଥିଲୁ, ମୁଁ 1988 ମସିହା କଥା କହୁଛି ଆପଣଙ୍କୁ, ମନେ ପଡ଼ିଲା। ଗୋଟେ ମାଳିକା ଆମେ ଦେଖିଥିଲୁ ବା ପଢ଼ିଲୁ, ସେଟା ଆମର ଏଇ ସେଇ ନେମାଳରେ ବସି ପଢ଼ିଲୁ ଯେ ସେ ମାଳିକା ଲେଖା ହେଇଛି, ମନେ ପଡ଼ୁଛି ସେ ମାଳିକା ନାଁଟି, ଯେ ସହଦେବ ତହିଁ ଜନମ, ତା ନାମ ଜଗନ୍ନାଥ, ଯୁଧିଷ୍ଠିର ଭୂୟାଁ ପିୟର, ସୂର୍ଯ୍ୟବଂଶରେ ଜାତ ଆଗତ ବାରତା ଜାଣଇ ସହଦେବଟି ସେହି ପାଛୋଟି ଆଣିବେ ଭକତ ଚନ୍ଦ୍ରଭାଗାରୁ ଯାଇ। ଏକ ଯଜ୍ଞ ତହିଁ ହୋଇଛି, ଖଣ୍ଡଗିରି ଯେଉଁ ଯଜ୍ଞ ଚାଲିଛି, ଆର କଜେ ହୋଇବ ସମୀର ତିମିର ଅଙ୍କରେ ରବି ଉଦୟ ହେବ। ନେମାଳରେ ସେ ମାଳିକା ନାଁଟି ମନେ ପଡ଼ୁନି, କେତେ ଲକ୍ଷେ 85 ମାଳିକା ତାକୁ କିଏ ମନେ ରଖିବ? ପଢ଼ୁଥିଲୁ ବୋଧେ 84 85 ମସିହା କଥା ମୁଁ କହୁଛି, 88 ମସିହା କଥା। 88 ମସିହାରେ ପଢ଼ୁଥିଲୁ ଆମେ। ମହନ୍ତ ଥିଲେ ସ୍ୱାମୀ ବିବେକାନନ୍ଦ ଗୋସ୍ୱାମୀ ଥିଲେ, ପଢ଼ୁଥିଲେ, ମୁଁ ଶୁଣିଲି। ଆମେ 4 5 ଜଣ ଗୋଟେ ଗାଡ଼ି ଧରି ବାହାରିଲୁ ସେ ଯାଜପୁର। ସେ ଆଉ କ'ଣ ପଦ ମନେ ପଡ଼ୁନି, ସେ ପଦ ଲେଖା ଯାଜପୁର ଏଇ ଯାହା ଜନ୍ମ ହେଇଥିବେ। ଗଲୁ, ସେ ଜାଗାରେ ପହଞ୍ଚି ଦେଖିଲୁ, ସେ ଗାଁରେ ପଚାରିଲୁ ଜଗନ୍ନାଥ କେଉଁଠି, କହିଲେ ସେଇଟା ଅଛି ତାଙ୍କ ଘର। ଲୋକ କହିଲେ ଓହୋ, ସେଇ ଘରଟା, ସେଇ ଯେଉଁ ଢିଅ ପଡ଼ିଛି, ଯୁଧିଷ୍ଠିର ଭୂୟାଁ ପୁଅ ତ? ଆମେ କହିଲୁ ଆଜ୍ଞା ଆଜ୍ଞା, ଯୁଧିଷ୍ଠିର ଭୂୟାଁ ପୁଅ, ତା ନାଁ ଜଗନ୍ନାଥ ବା। ନା ହଁ, ସେଇ ଘର। କାହିଁକି ସେ ଶଳାଟା କରି ଯାଉଛ, ସେ କିଏ ଅଛନ୍ତି ସେଠି? ଆମେ କହିଲୁ ଶୋଧାଶୋଧି କଲେଣି ସେମାନେ। ନା ଛି ଛି ଛି, ତା ଘରେ କାହିଁ କ'ଣ ହେଇଛି ତାର, ତା ଘରେ କିଏ ଅଛନ୍ତି ନା କ'ଣ? ଏ ଢିଅରେ ବିଲୁଆ ନେଉଛି। ଆମେ କହିଲୁ କ'ଣ? ନା ଆଜ୍ଞା, ସେଇ ଯେଉଁ ଟୋକା ନାଁ କହୁଛନ୍ତି ଜଗନ୍ନାଥ ଜଗା, ସେ ସେମିତି ଅ ଆ କ ଖ ପଢ଼ି ପାଢ଼ି ସ୍କୁଲ ଯିବନି, କିଛି କରିବନି। ଆଚ୍ଛା, ସେ ମାଟ୍ରିକଟା ଯାଇ ପରୀକ୍ଷା ଦେଲା, ଫେଲ୍ ହେଲା। ଇଏ ମଠ ସେ ମଠ ଯାଇ ଗଞ୍ଜେଇ ଫଞ୍ଜେଇ ଖାଇ ବାବାଜୀ ମାରେ ବସି କୁଆଡ଼େ ଗଲା ଯେ ତା ପତା ନାହିଁ। ତା ବାପା ବୋଉ ମଲା, ଆମେ ଗାଁ ଲୋକ ସବୁ ସୁଧି ହେଲୁ, ସୁଧି କରେଇଲୁ, ସେ ବ୍ରାହ୍ମଣ ଫାହ୍ମଣ କହିଲୁ, ସେ ଚାନ୍ଦା ଫାନ୍ଦା କରି ଚାନ୍ଦା କରି କହିଲୁ, ଏଇ ଦେଖୁନା, ଏ ଢିଅ ଉପରେ ବାଇଗଣ ଲାଗିଛି, ବିଲୁଆ ଡେଉଁଛି। ସତୁ ସତ କୁକୁର ହଗିଛନ୍ତି, ଇଏ ହେଇଛି, ଅଳିଆ ହେଇ ପଡ଼ିଛି, ଘରେ କେହି ନାହିଁ, ଢିଅଟା ସେମିତି ପଡ଼ିଛି, ଘର ଫର ନାହିଁ, ଭାଙ୍ଗିକିରି ବାଉଁଶ ପଡ଼ିଛି। ଆମେ ସେ ମାଟିକି ଆଣି ଟିକେ ମୁଣ୍ଡରେ ମାରିଦେଲୁ, ଆହା ପ୍ରଭୁ ଏଠି ଜନ୍ମ ହୋଇଛନ୍ତି, ସହଦେବ ଜନ୍ମ ହୋଇଥିଲେ। ଆଉ ସେ ଲେଖା ହେଇଛି ସେଥିରେ, ପାଛୋଟି ଆଣିବେ ଭକତ ଚନ୍ଦ୍ରଭାଗାରୁ ଯାଇ। ସେ ଚନ୍ଦ୍ରଭାଗା କେଉଁଠି ଥିବ, ଯଜ୍ଞ ଜଳ ଯଜ୍ଞ ସେ କରିବ ଖଣ୍ଡଗିରିରେ, ସେ ତ ଶେଷ ସମୟ ହେବ। ମନେ ପଡ଼ିଲା ସେ କଥା, ମନେ ପଡ଼ିଲା, ସବୁ ତ ମୁଁ ଜାଣିପାରିଲିନି, ସେ ମନେ ନାହିଁ ଆଉ। ଏଣୁ ସହଦେବ ଯାଜପୁରରେ ଜନ୍ମ ହୋଇଥିଲେ। ସେମିତି ସହଦେବ ଜନ୍ମ ହେଲା ପରେ ଏକ ମାତା ଅଛି କଟକ କଟିରେ, ନିଶାମଣି ନାମ ତାର, ମଙ୍ଗଳା ମାତା ଯେ ଜଗତରେ ପ୍ରକାଶ, ଭକତ ଅଟେ ମୋହର। ଗୋଟେ ମା ଅଛନ୍ତି କଟକରେ, ନିଶାମଣି ନାଁ ତାଙ୍କର, ମଙ୍ଗଳା ମାତା ଜଗତରେ ସେ ପ୍ରକାଶ ମଙ୍ଗଳା ମାତା ନାଁରେ। 772 ପରାବ୍ଧ ଅଟଇ ଚକଡ଼ା ମୋଡ଼ାଣ ଜାଣ, ଘୋର କଳି ଯୁଗ ଦୁଷ୍ଟ ଜନ ଅଛନ୍ତି, ଡର ଲାଗୁଅଛି ପୁଣ। 772 ପରାବ୍ଧ ଚକଡ଼ା ମଡ଼ାଣ, ଘୋର କଳି ଯୁଗ ଦୁଷ୍ଟଜନ ପ୍ରବଳ ହେଇଗଲେଣି। 95 ଭାଗ ଦୁଷ୍ଟ, 5 ଭାଗ ହେଉଛନ୍ତି ମାତ୍ର ଭକ୍ତ। ଦେଖୁନାହାନ୍ତି, ମହାପୁରୁଷ ମାଳିକା ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକ ଜ୍ୟେଷ୍ଠ ପୂର୍ଣ୍ଣିମା ହୁଅନ୍ତି। କୋଟିଏ କିଏ କହନ୍ତା କି? ଏଥିରେ ଆମେ ଶୁଣିବା ପାଇଁ ତାଙ୍କୁ ଦଉଛୁ ସୁଯୋଗ ଯେ ଶୁଣ ସମସ୍ତେ, ସେମାନେ କିଏ କୁଆଡ଼େ ଲେଫ୍ଟ ନେଇ ପଳାଉଛନ୍ତି, ହସିବା କଥା। ଏଣୁ ଦୁଷ୍ଟଜନ ପ୍ରବଳ ହେଇଯିବେ। ମୂର୍ଖ ଆଗରେ ପ୍ରକାଶ ନ କର, ନିୟମ ଦେଉଛି ମୁହିଁ। ଏକ ଭକ୍ତ ଅଛି ଦେଉଳି ସାହିରେ, ମଧୁ ନାମ ଅଛି ବହି। କଟକର ଦେଉଳି ସାହିରେ ଏକ ଭକ୍ତ ଅଛି, ତା ନାଁ ମଧୁ। ରାମରେ ମୂର୍ଖ ଆଗରେ ଆଉ ସବୁ କହିବୁନୁ, ମୋତେ ଅପନିନ୍ଦା ହେବ। ଭାରତ ଖଣ୍ଡରେ ଜମ୍ବୁଦ୍ୱୀପ ସାର, ରାଧାନଗର ପ୍ରମାଣ, ରାତ୍ରରେ ସେଠାରେ ରଣଗୋଳ ହେବ, ସରବେ ହୋଇବେ ହାଣ। ଭାରତ ଖଣ୍ଡ ଜମ୍ବୁଦ୍ୱୀପରେ ସାର ରାଧାନଗର ବା ରାଜନଗର ବୋଲି ଗୋଟେ ପ୍ରମାଣ ଅଛି। ସେଇ ରାଜନଗରରେ ରାତ୍ରିରେ ସେଠି ରଣଗୋଳ ହେବ। ବିଷମ ଅର୍ଗଳି କଟକ ଅଟଇ, କାଳିଆ ବୋଦା ଯୋବରା, ଅଧା ଅଧା ଜ୍ଞାନୀ ମାଳି ପକା ଭକ୍ତ, ସରବେ ପଡ଼ିବେ ଧରା। ମହାପୁରୁଷ କହିଲେ ବାବୁରେ ରାମ, ବିଷମ ଅର୍ଗଳି, ଯେମିତି ଅର୍ଗଳିରେ ପୂରେଇ ଦେଲେ ଆଉ ବାହାରି ପାରନ୍ତିନି, ସେମିତି ସେ ହେଉଛି ଅର୍ଗଳି। କଟକ କାଳିଆବୁଦା ହେଉଛି ଗୋଟେ ଅର୍ଗଳି ଜୋବରା ଘାଟ। ଅଧା ଅଧା ଜ୍ଞାନୀ, ଅଧା ଜ୍ଞାନୀ, ଅଳ୍ପ ଜ୍ଞାନ କହି ବହୁତ ଗପିବେ। ଆମେ ଜ୍ଞାନୀ, ଆମେ ପେଣ୍ଡାଲରେ ବସିବୁ, ଆମେ ଫୁଲାର ପକେଇବୁ, ଆମ ଫଟୋ ଉଠିବ, ଲୋକ ଜାଣିବେ ଆମେ ଜ୍ଞାନୀ ବୋଲି। ଲୋକ ଜାଣିବା କ'ଣ ଦରକାର ଅଛି? ତମେ ଯଦି ଜ୍ଞାନୀ ଛାଁ ବାସିବ, ପ୍ରଭୁଙ୍କର ଯାହାର ଉପରେ କୃପା ଥିବ ସେ ଆପେ ଆପେ ଜ୍ଞାନୀ ବୋଲେଇଯିବ।
ଗୋଟେ ଆଧ୍ୟାତ୍ମିକ ଜ୍ଞାନ ବହି ଫହି ପଢ଼ିଲେ হয়, ଗୋଟେ ଅଧ୍ୟାତ୍ମ ଜ୍ଞାନ ଆପେ ଆପେ ଆସେ। ଭାଗବତ ପ୍ରମାଣ କରିଛନ୍ତି, ମୁଁ ଯାକୁ ହୁଅଇ ସଦୟ ଗୋବିନ୍ଦ, ଜ୍ଞାନ ତା ହୃଦୟରେ ଉଦୟ ଗୋବିନ୍ଦ, ମୋହରେ ଶ୍ରଦ୍ଧା ଯାର ନାହିଁ ଗୋବିନ୍ଦ, ଉଦ୍ଧବ ଚଣ୍ଡାଳଟି ସେହି ଗୋବିନ୍ଦ। ଏଣୁ ଗୋଟେ ଅଧ୍ୟାତ୍ମ ଜ୍ଞାନ ଆପେ ଆପେ ଆସେ। ଆଧ୍ୟାତ୍ମିକ ବହି ଫହି ପଢ଼ିଲେ ଯାଏ ପିଲାଟି ବହି ଫହି ପଢ଼ି ଆଧ୍ୟାତ୍ମିକ ଆଡ଼କୁ ଗଲାଣି। ଏଣୁ ସେଇ କଥା ଅଧା ଜ୍ଞାନୀ ସବୁ ମାଳି ପକା ଭକ୍ତ ପୁଳାଏ ପୁଳାଏ ମାଳି ପକେଇ ଦେଇ ଆଜି ବୋଲୁଥିବେ ଆମେ ଜ୍ଞାନୀ, ଆମେ ଭକ୍ତ। ସେଇ ଭକ୍ତ ସବୁ ଧରା ପଡ଼ିବେ। ଥୟ ନ ପଡ଼ିବେ ଅତ୍ରିବଟ ମୂଳେ ବିନଦା ପାଟରା ଠାର, ସେଇଠାରେ ଚୋର ଧରା ଯେ ହୋଇବେ ଅଙ୍କିସ୍ତ ନଦୀ କୂଳ। 22 ମଉଜା ପ୍ରାଣକୃଷ୍ଣ ଲେଙ୍କା ରାମରେ ଭକତ ମୋର ଟଇ, ଦୀନବନ୍ଧୁ ନାମ ଭକ୍ତରେ ଗଣନ ମଣିକୁଦ ଘର ହୋଇ। 22 ମୌଜା, 22 ମୌଜାରେ ପ୍ରାଣକୃଷ୍ଣ ଲେଙ୍କା ବୋଲି ଭକ୍ତ ମୋର ଅଛି। ରାମ, ତାକୁ ଲକ୍ଷ୍ୟ କରିବୁ। ଦୀନବନ୍ଧୁ ନାମରେ ଭକ୍ତ ଅଛି, ମଣିକୁଦ ଘର ତାର। ଶାସନ ଗ୍ରାମରେ ଏକ ସ୍ତ୍ରୀ ଅଛି, ମୋତି ଦେଇ ନାମ ତାର, ଗୁରୁପାଦ ସେବା ଭକତି କରଇ, ଭଜଇ ଗୁରୁ ପୟର। ଶାସନ ଗାଁରେ ଏକ ଭକ୍ତ ମୋର ଅଛି, ତା ନାଁ ମୋତି ଦେଇ। ସେ ଗୁରୁପାଦକୁ ଗୁପ୍ତରେ ଭକ୍ତି କରୁଛି। ଲଙ୍ଗୁଳି ସାଧନ ଛାୟା କର ଧ୍ୟାନ, ମୃଣାଳ ସୂତ୍ରକୁ ଧର, ତେବେ ଭବ ସିନ୍ଧୁ ପାର ହୋଇଯିବୁ, କାଳକୁ ନଥିବ ଡର। ବାବୁରେ ରାମ, ତୁ ଲଙ୍ଗୁଳି ସାଧନା, ଲଙ୍ଗୁଳି ସାଧନା ଅର୍ଥ ଶୂନ୍ୟ, ଶୂନ୍ୟବାସୀ। ଲଙ୍ଗୁଳି ସାଧନା ଶୂନ୍ୟବାସୀ, ଦେବତା ନାହିଁ। ଶୂନ୍ୟବାସୀକୁ ତୁ ଧ୍ୟାନ କର, ମୃଣାଳ ସୂତ୍ରକୁ ଧର, ତେବେ ଭବସିନ୍ଧୁ ପାର ହୋଇଯିବୁ। ନିଜ ନାମ ଧର ଏକାକ୍ଷର ସାର, ସାଧୁ ସଙ୍ଗ କର ମୂଳ, ଚଷାପଡ଼ା ଠାରେ ଚମକ ପଡ଼ିବ, ମୂଳ ଗାଁ ହେବ ନିର୍ମୂଳ। ବାବୁରେ, ଏକାକ୍ଷର ମନ୍ତ୍ରକୁ ଧ ଏବଂ ତୁ ସାଧୁ ସଙ୍ଗ କର, ଚଷାପଡ଼ା ଠାରେ ଚମକ ପଡ଼ିବ, ମୂଳ ଗାଁ ନିର୍ମୂଳ ହେବ। କେତେ ବା କହିବି ରାମରେ ଭକତ କାହାଣୀ, 16 ମଣ୍ଡଳର ଖେଦା ସର୍ବପରେ ସାର ଚକଡ଼ା ମଡ଼ାଣ କହଇ ଦିନ ଅଚ୍ୟୁତା। କେତେ ଆଉ କହିବି ଇଏ ଭକ୍ତଙ୍କ କାହାଣୀ। 16 ମଣ୍ଡଳର ଏ ଖେଦା ସର୍ବପରେ ସାର, ଇଏ ଚକଡ଼ା ମଡ଼ାଣ ସର୍ବପରେ ସାର। ବାରଣ ବେଳକୁ ମୁଁ ରଖିଛି ସାଇତି, ଭକ୍ତ ମେଳ ହେବ ଜାଣ। ରତ୍ନବଟ ଠାରେ ବ୍ରହ୍ମ ଏକାକ୍ଷର ମନ୍ତ୍ର ପରୀକ୍ଷା ପ୍ରମାଣ, ସିଦ୍ଧ ସାରଳା ଯେ ପରୀକ୍ଷା କରିବେ, ଅଧମାଣ ଅଟେ ସେହି। ସାରଳା ମଣ୍ଡଳ ଚମକି ପଡ଼ିବ, ବିହନ ବୁଡ଼ିବ ନାହିଁ। କହିଲେ ରାମରେ, ବାରଣ ବେଳକୁ ଏଇ ଗ୍ରନ୍ଥକୁ ମୁଁ ସାଇତି ରଖିଛି, ଭକ୍ତମାନେ ଏହାକୁ ଶୁଣିବେ। ରତ୍ନବଟ ଠାରେ ବ୍ରହ୍ମ ଏକାକ୍ଷର ମନ୍ତ୍ର ପରୀକ୍ଷା ହେବ। କିଏ ପରୀକ୍ଷା କରିବ? ପୁଣି ପରୀକ୍ଷା କରିବା ତ ମାଷ୍ଟର ଦରକାର ନା। ସିଦ୍ଧ ସାଦା ଝଙ୍କଡ଼ ବାସିନୀ ପରମ ବୈଷ୍ଣବୀ ମା କଲ୍ୟାଣମୟୀ ସ୍ନେହମୟୀ ଆଶ୍ରଦାୟିନୀ ମା ପରୀକ୍ଷା କରିବେ, ଅଧମାନ ଅଟଇ। ସାରଳା ମଣ୍ଡଳ ଚମକି ପଡ଼ିବ, ବିହନ ବୁଡ଼ିବନି, ବିହନ ରହିବ। 27 ଅଙ୍କେ ମଡ଼ା ଗଦା ଗଦା ଓଡ଼ିଶା ଖଣ୍ଡ ପ୍ରଳୟ, ଡାକିନୀ ଯୋଗିନୀ ପ୍ରବଳ ହୋଇବେ, ପ୍ରାଣୀ ହେବେ ଅଥୟ। କହିଲେ 27 ଅଙ୍କରେ ମଡ଼ା ଗଦା ଗଦା ପଡ଼ିବ, ଏଣୁ ଡାକିନୀ ଯୋଗିନୀ ପ୍ରବଳ ମାତିବେ, ପ୍ରାଣୀ ଆଜି ଅଥୟ ହେବେ, ଥୟ ରହିବନି ପ୍ରାଣୀଙ୍କର। ଏବେ ତ ସମୟ ହେଇଗଲାଣି, ଅନ୍ୟ କ୍ଲିପ୍ ଦେଖିବା। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ।